ସେ ଲେଖିଅଛି, ତୁମେ ଲେଖିଥିଲ, ସେ ଖାଇଥିବ, ସେ ଶୋଇଥିବ। ଏଇଭଳିଆ ବାକ୍ୟ ଆମ ନିହାତି ଜାଣିବା ଦରକାର, କାହିଁକିନା ପ୍ରତ୍ୟେକ ଦିନ ଦୈନନ୍ଦିନ ଅବସ୍ଥା ମାନେ ଜୀବନରେ ଆମେ କ'ଣ କରୁଛନ୍ତି, ତାକୁ ୟୁଜ୍ କରୁଛନ୍ତି। ଏଇସବୁ ବାକ୍ୟକୁ କିପରି ଆଉ କେମିତି ଆମେ ତାକୁ ଟ୍ରାନ୍ସଲେସନ୍ କରିବା ଓଡ଼ିଆ ଟୁ ଇଂଲିଶରେ, ହେଲା। ବର୍ତ୍ତମାନ ପାଇଁ ତାକୁ ଜାଣିବାର ସମୟ ଅଛି, ହେଲା। କେଉଁ ରେଟ୍ରେ ଆମେ ଓଡ଼ିଆ ଟୁ ତାକୁ ଇଂଲିଶରେ ଆମେ ଟ୍ରାନ୍ସଲେସନ୍ କରିବା ଆଉ କିପରି ଆମେ ତାକୁ କହିବା କନଭରସେସନ୍ରେ, ପ୍ରତ୍ୟେକ ଦିନ କନଭରସେସନ୍ରେ ଏଇସବୁ ବାକ୍ୟ ଆସୁଛି। ଚାଲ ଦେଖିବା। ଦେଖ, ଏଇସବୁ ସେଣ୍ଟେନ୍ସ ଗୁଡ଼ିକ, ପ୍ରଥମେ ଏଇସବୁ ସେଣ୍ଟେନ୍ସ ଗୁଡ଼ିକ, ସେ ଲେଖିଅଛି, ସେ ଲେଖିଥିଲା, ଖାଇଥିବ, ଶୋଇଥିବ, କ'ଣ ହେଇଥିବ? ଏସବୁ ପରଫେକ୍ଟରେ ରହିଯିବା। ଏସବୁ ପରଫେକ୍ଟ। କିଏ ରହିଛି ପ୍ରେଜେଣ୍ଟ ପରଫେକ୍ଟରେ, କିଏ ରହିଛି ପାଷ୍ଟ ପରଫେକ୍ଟରେ, କିଏ ରହିଛି ଫ୍ୟୁଚର ପରଫେକ୍ଟ ଟେନ୍ସରେ ସବୁ ରହିଛନ୍ତି, ହେଲା। କିଏ ରହିଛି ପ୍ରେଜେଣ୍ଟ ପରଫେକ୍ଟରେ, କିଏ ରହିଛି ପାଷ୍ଟ ପରଫେକ୍ଟରେ, କିଏ ରହିଛି ଫ୍ୟୁଚର ପରଫେକ୍ଟରେ, ଏଇଗୁଡ଼ିକ ବାକ୍ୟ ରହିଛନ୍ତି। ଚାଲ ଆମେ ବର୍ତ୍ତମାନ ଉଦାହରଣ ତାର ନେବା, ଦେଖିବା କ'ଣ ହେଉଛି। ଆମେ ଯଦି ଟେନ୍ସ, ତୁମମାନେ ଟେନ୍ସ ଭିଡ଼ିଓ ନ ଦେଖିଛ, ଯଦି ଫାଷ୍ଟ ଟାଇମ୍ ମୋ ଭିଡ଼ିଓ ତୁମେ ଦେଖିଥିବ ବା ଫାଷ୍ଟ ଟାଇମ୍ ଏଇ ଭିଡ଼ିଓ ଅନୁସାରେ ବା ଏଇ ଚ୍ୟାନେଲରେ କ୍ଲାସ୍ କରୁଛ, ତାହେଲେ ତୁମେ ଯାଇ କ'ଣ କରିବ? ପ୍ଲେ ଲିଷ୍ଟରେ ମୋର ଟେନ୍ସ ଭିଡ଼ିଓ ଥିବ, ହେଲା। ପ୍ରତ୍ୟେକ ଟେନ୍ସକୁ ମୁଁ ସେପାରେଟ୍ ଅନୁସାରେ ପଢ଼େଇଛି, ଅଲଗା ଅଲଗାରେ ପଢ଼େଇଛି। ତୁମେ ଯାଇକି ପ୍ରତ୍ୟେକ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ହେଉ, ପ୍ରେଜେଣ୍ଟ ମାନେ ପାଷ୍ଟ ପରଫେକ୍ଟ ହେଉ, ଫ୍ୟୁଚର ପରଫେକ୍ଟ ହେଉ, ଯାହା ବି ପ୍ରତ୍ୟେକ ଟେନ୍ସକୁ ମୁଁ ସେପାରେଟ୍ ଅନୁସାରେ ପଢ଼େଇଛି, ତା ରୁଲ୍ସ ବି କହିଛି। ସେଠି ତୁମେ ତା ରୁଲ୍ସ ବି ଦେଖିପାରିବ ଆଉ ପ୍ରତ୍ୟେକ ଟେନ୍ସର ଭିଡ଼ିଓ ସେଠି ଅଛି, ଦେଖିପାରିବ, ହେଲା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ କ'ଣ କରିବା ନା ଗୋଟିଏ ଉଦାହରଣ ନେଇକରି ଦେଖିବା କ'ଣ ହେଉଛି, ଉଦାହରଣ କ'ଣ କହୁଛି ଆଉ କିଭଳିଆ ଆମେ କରିବା। ଦେଖ, ସେ ଶିକ୍ଷକ ପଢ଼ାଇ ଅଛନ୍ତି। ଏଠି ହେଲା କ'ଣ? ଶିକ୍ଷକ ପଢ଼ାଇ ଅଛନ୍ତି। ଶିକ୍ଷକ ଅଲରେଡ଼ି ପଢ଼ାଇ ସାରିଛନ୍ତି, ଯେଉଁଟାକୁ ପରଫେକ୍ଟରେ ଆମେ କହୁଛନ୍ତି ଶିକ୍ଷକ ପଢ଼ାଇ ଅଛନ୍ତି। ଶିକ୍ଷକ ପଢ଼ାଇ ସାରିଛନ୍ତି, ସେଥିପାଇଁ କହୁଛନ୍ତି ତ ଶିକ୍ଷକ ପଢ଼ାଇଛନ୍ତି। ଏ ବିଷୟଟା ଶିକ୍ଷକ ପଢ଼ାଇଛନ୍ତି ବୋଲି, ହେଲା। ନହେଲେ କ'ଣ କହିଥାନ୍ତେ? ତାହେଲେ ସେଠି କ'ଣ ହେଉଛି? ପ୍ରେଜେଣ୍ଟ ପରଫେକ୍ଟରେ ଏଟା ରହୁଛି, ପ୍ରେଜେଣ୍ଟ ପରଫେକ୍ଟରେ ରହିଲା। ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା କ'ଣ ହେଇଯିବ ନା ସବଜେକ୍ଟ ପ୍ଲସ୍ have plus ଭାର୍ବର ଥାର୍ଡ଼ ଫର୍ମ, ତାପରେ ଯାଇ ଅବଜେକ୍ଟ ଆସିବ, ହେଲା। Subject plus have plus verb third form, ତାପରେ ଅବଜେକ୍ଟ ଆସିବ। କ'ଣ ହେଇଛି? ଶିକ୍ଷକ ପଢ଼ାଇ ଅଛନ୍ତି। କ'ଣ ହେଇଯିବ ନା the teacher has taught. Has taught କ'ଣ ପାଇଁ ହେଲା? The teacher has taught. ଦେଖ, ପ୍ରଥମେ କହୁଛି I, we, you, ଦେକୁ ଛାଡ଼ିଦେଲେ ଆଉ ଯିଏ ସବୁ ରହିବ, ହି, ସି, ନେମ୍, ହେଲା, ଆଉ କ'ଣ ହେଉଛି, ଇଟ୍, ଏଇସବୁ ପାଖରେ ହାଜ୍ ବସିବ। ୟା ଏମାନଙ୍କ ପାଖରେ have ନେବ, ହେଲା। ଏମାନଙ୍କ ପାଖରେ କ'ଣ ହେବ? ହାଜ୍ ବସିବ। କ'ଣ ପାଇଁ ନା ଏଇଗୁଡ଼ାକ ହେଉଛନ୍ତି ଆମର କ'ଣ ହେଉଛନ୍ତି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କେଉଁଟା? He, she, name, it, has ହେଉଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସେଥିପାଇଁ ତାଙ୍କ ପାଖରେ ହେଜ୍ ନିହାତି ବସିବ। କିନ୍ତୁ ଯେଉଁ I, we, you, they ପାଖରେ କ'ଣ ବସିବ ନା have ଆମେ ନେବା। ଯେହେତୁ ଏଠି ଅଛନ୍ତି ଶିକ୍ଷକ ପଢ଼ାଇ ଅଛନ୍ତି, ଦ ଟିଚର ଅଛନ୍ତି, ସେଠି କ'ଣ ହେଉଛି? ଟିଚର ମାନେ କ'ଣ? Third person singular. I, we, you, they ଅଛି କି? ଏମାନଙ୍କୁ ଛାଡ଼ିଦେଲେ ଟିଚର ଅଲଗା ପଳେଇ ଆସୁଛି। ସେଥିପାଇଁ କ'ଣ କଲେ? ଦ ଟିଚର ହେଜ୍ ଟଟ୍ ମାନେ କ'ଣ? ଶିକ୍ଷକ ପଢ଼ାଇ ଅଛନ୍ତି। The teacher has taught. ଚାଲ ଆଉ ଗୋଟେ ଉଦାହରଣ ନେଇଯିବା। ଦେଖ, ସେ ଲେଖିଅଛି। ଆମେ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି ନା ପ୍ରେଜେଣ୍ଟରେ ରହିଛନ୍ତି, କିନ୍ତୁ ସେ ଲେଖି ଅଛି। ଆମେ ଗୋଟେ ମାନେ ପାଷ୍ଟରେ ସାରିଛି, କିନ୍ତୁ ଲେଖି ଇ ଅଛି, ଇ ଅଛି ମାନେ ଇ ଅଛି ଯେତେବେଳେ ପଳେଇ ଆଇଲାଣି, ସେତେବେଳେ ଭାବି ନେବା ଏଇଟା ହେଉଛି କ'ଣ ହେଉଛି ନା ପ୍ରେଜେଣ୍ଟ ପରଫେକ୍ଟ ଅଛି। ଇ ଅଛି, ଲେଖି ଅଛି, ସେ ଲେଖିଅଛି। କ'ଣ ହେବ ନା she has written. She has written, ସେ ଲେଖିଅଛି। ସି ପାଖରେ ହେଜ୍ ବସିବ, ହେଲା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେହେତୁ ହେଜ୍ ବସିଲା, ଭାର୍ବର କ'ଣ ହେଲା? ଥାର୍ଡ଼ ଫର୍ମ ହେଲା। She has written, ସେ ଲେଖିଅଛି। ଏଠି କ'ଣ ପଳେଇଲା? ମୁଁ ହସିଥିଲି। ଯେହେତୁ ଲଲା ପଳେଇ ଆଇଲା, ପ୍ରଥମେ ଭାବିଦେବ ଏଇଟା ପାଷ୍ଟ ଟେନ୍ସରେ ଅଛି। କିନ୍ତୁ କେଉଁ ପାଷ୍ଟ ଟେନ୍ସରେ ଅଛି ଯେ, କିନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ ନା ସରି ପାଷ୍ଟ ସିମ୍ପଲ୍ ଅଛି କି ପାଷ୍ଟ ପରଫେକ୍ଟରେ ଅଛି, ତାହା ବି ଜାଣିବା ଦରକାର। ଦେଖ, ଫାଷ୍ଟ କଥା ହେଉଛି, ଦେଖ, ମୁଁ ହସି ଇ ଥିଲି, ଇ ଥିଲି, ଇ ଥିଲି, ଇ ଥିଲୁ, ଇ ଥିଲ। ଯଦି ଏଇଭଳିଆ ଆସିଗଲା, ଜାଣିବ ଯେ ପାଷ୍ଟ ପରଫେକ୍ଟରେ ଏ ସେଣ୍ଟେନ୍ସ ଅଛି, ପାଷ୍ଟ ପରଫେକ୍ଟରେ। ତା ପାଇଁ କ'ଣ ନା ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ନେବ, ତାପରେ ଯାଇ ଅଦର ୱାର୍ଡ଼କୁ ତୁମେ ୟୁଜ୍ କରିବ। ସବଜେକ୍ଟ ଏଠି କିଏ ଆଇଲା? ମୁଁ। ମୁଁ ହସିଥିଲି, I. ମୁଁ ପଳେଇ ଆଇଲା I, ହସିଥିଲି। କ'ଣ ହେଇଯିବ?
ଯେହେତୁ ତାପରେ ସବଜେକ୍ଟ ପରେ କ'ଣ ଅଛି? ହାଡ୍ ଆସୁଛି। ହାଡ୍କୁ ତୁମେ ଲଗେଇଦେବ। ମୁଁ ହସିଥିଲି, I had laugh. ଲାଫ୍ର ତାର ହେଉଛି ଥାର୍ଡ଼ ଫର୍ମ କ'ଣ ହେଇଯିବ? Verb third form laugh, laughed ହେଇଯିବ। ହେଲା, I had laughed. ମୁଁ ହସିଥିଲି। ସେ ଖାଇଥିଲା, ସେ ଶୋଇଥିଲା, ସେ ବୁଲୁଥିଲା, ଏଇସବୁ ଇ ଥିଲା ଯେତେବେଳେ ହେଇଯିବ, ହେଲା, ବୁଲିଥିଲା, ଏଇସବୁ ଜାଗାରେ କ'ଣ ହେଇଯିବ ନା ହେଇଯିବ, କ'ଣ ହେଇଯିବ ନା ସବଜେକ୍ଟ ହାଡ୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ଅଦର। ଏଇଟା କ'ଣ ହେଉଛି ନା ପାଷ୍ଟ ପରଫେକ୍ଟରେ ଅଛି। ଚାଲ, ଆଉ ଗୋଟେ ଉଦାହରଣ ନେଇ। ସେ ପଢ଼ିଥିଲା, କ'ଣ ହେଇଯିବ ନା he had read. He had read. ହିଟା ହେଉଛି କ'ଣ? ସବଜେକ୍ଟ। ହାଡ୍ ହେଉଛି ହାଡ୍କୁ ରହିଲା, ଭାର୍ବ ଥାର୍ଡ଼ ପର୍ସନ୍ ସେଇ ରିଡ୍ ରହିବ। ହେଲା, ଯେହେତୁ ସେ ପଢ଼ୁଥିଲା ବି ଏଠି ସି କରିପାରିବ, ତୁମେ ଚାହିଁଲେ ବି ସି କରିପାରିବ। ସି ବା ହି ହାଡ୍ ରିଡ୍, ସେ ପଢ଼ିଥିଲା, ସି ବା ହି ହାଡ୍ ରିଡ୍। ଓକେ। ସେମାନେ କାମ କରିଥିଲେ, କ'ଣ ହେଇଯିବ? ସେମାନେ କାମ କରିଥିଲେ କ'ଣ ହେଇଯିବ ନା they had worked. They had worked. ସେମାନେ ଅଲରେଡ଼ି କାମ କରିଥିଲେ, ମାନେ ଏଠି ପଳେଇ ଆସୁଛି ସେମାନେ କାମ କରିଥିଲେ। ଯେହେତୁଟା କ'ଣ ହେଉଛି ନା ପାଷ୍ଟ ପରଫେକ୍ଟରେ ଅଛି, ସେଥିପାଇଁ ସବଜେକ୍ଟ, ତାପରେ ଭାର୍ବ ହେଡ୍, ତାପରେ ଭାର୍ବର ଥାର୍ଡ଼ ଫର୍ମ। ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ହାଡ୍କୁ ହାଡ୍ ରହିଲା, ଏଇଟା ଭାର୍ବର ଥାର୍ଡ଼ ଫର୍ମ ହେଇଗଲା। ହେଲା, ତାର ରୁଲ୍ସ କ'ଣ ଥିଲା ନା ସବଜେକ୍ଟ had verb third form other word. ସେଥିପାଇଁ ସେ କାମ କରିଥିବ, ସେମାନେ କାମ କରିଥିବେ, ଦେ ହାଡ୍ ୱାର୍କଡ। ଓକେ। ଏଠି କ'ଣ ହେଲା ଦେଖ, ମୁଁ ଲେଖିଥିବି, ଫ୍ୟୁଚର ପରଫେକ୍ଟ ସେଣ୍ଟେନ୍ସ ଅଛି ଫ୍ୟୁଚର ପରଫେକ୍ଟରେ। ସେଥିପାଇଁ କ'ଣ ଇଆର ଫର୍ମୁଲା ହେଇଯିବ ନା ସବଜେକ୍ଟ will ବା ସେଲ୍ have, ତାପରେ ହେଉଛି ଭାର୍ବର ଥାର୍ଡ଼ ଫର୍ମ। କ'ଣ ହେଇଯିବ ନା ମୁଁ ଲେଖିଥିବି, କ'ଣ ହେଇଯିବ ନା ମୁଁ ଲେଖିଥିବି, କ'ଣ ହେଇଯିବ ରେ ନା I shall have written. I shall have written. ମୁଁ ଲେଖିଥିବି। ମୁଁ ଯାଇ ହେଲା, ଦେଖ, ତାପରେ ହେଇଗଲା ମୁଁ ଯାଇଥିବି, I shall have gone. ହେଲା, I କି ରହିଲା? ଦେଖ, ଫର୍ମୁଲା ଅନୁସାରେ ସବଜେକ୍ଟ I ରହିଗଲା। କିଏ ରହିଲା ସବଜେକ୍ଟ? I. ତାପରେ will ବା ସେଲ୍, ସେଲ୍ ଆମେ ନେଇଗଲେ, ତାପରେ ହାଭ୍କୁ ପଳେଇଲା, ତାପରେ ଭାର୍ବର ଥାର୍ଡ଼ ଫର୍ମ ହେଇଗଲା। ମୁଁ ଯାଇଥିବି, I shall have gone. ସେ ଲେଖିଥିବ, ସେ ଲେଖିଥିବ, he shall have written. ହେଲା, ସେ ଖାଇଥିବ, ସେ ଖାଇଥିବ, he shall have eaten. ହେଇଗଲା। ଏଇଭଳିଆ ଭାବରେ କ'ଣ କରିବା, ଦୈନନ୍ଦିନ ଜୀବନରେ ଇଂଲିଶ ବ୍ୟବହୃତ ହେଉଥିବା ଇଂଲିଶକୁ ଆମେ କ'ଣ କରିବା, ଟ୍ରାନ୍ସଲେସନ୍ କରିପାରିବା। କେଉଁଠାରୁ ନା ଓଡ଼ିଆରୁ ଇଂଲିଶକୁ। ଓକେ।